ଛାଣନା।
କୁକୁଡ଼ା ଚରେଇବାକୁ। କୁକୁଡ଼ା ମୋର ଏଇଠି ଗୋଟେ ପଇଛି ହେଇଛି ଆ ଭିତରେ। ଇଏ ହେଉଛି ମୋ ଗେଲି ଆଉ ଇଏ ଆମ ଟୋକା। ଟୋକା ଆମର ଷଣ୍ଢ ଯାଇକି ଉପରେ ଠିଆ ହେଇଛି। ଟୋକା ଚରିବାର ବ୍ୟବସ୍ଥା ନାହିଁ। ଗେଲି ଆମର ଅଣ୍ଡା ଦେଇଥିଲା 9ଟା, ଆମେ ତାକୁ ରାକ୍ଷସ ଭଳିଆ ଖାଇଦେଲୁ। ଆଉ ପୂଜା ଆମର ସେଠି ସଫା କରୁଛି। ତା ବାପା ସାର୍ଟ ଆଣି ସଫା କରୁଛି, ଗୋରି ହେଇକି ଇଏ ଯାଉଛନ୍ତି ପଛକୁ। ଆ ଆ ଆ, ଗେଲି ପଳେଇଆ, ଗେଲି ପଳେଇଆ, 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 ସାପ ଖାଇଦେବ ତତେ। ପଳେଇଆ, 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 ପଳେଇଆ। ଇଏ ଆମର ଗେଲି। ଗେଲି ଆମର କେମିତି ଅନେଇଛି।
କିନ୍ତୁ ଗୁମୁରୁଛି।
ହେଲା ଆମ ପାଖକୁ। ଷଣ୍ଢ ଆମର ସାଡ଼େ ବୁଲୁଛି। ଦୁଇ ଜଣଙ୍କର ଅଲରେଡ଼ି ବାହାଘର ସରିଯାଇଛି, ତେଣୁକରି ଇଏ ବୁଲୁଛନ୍ତି ଆଡ଼େ ସାଡ଼େ, ପାଖାପାଖି ହେଇକି ରହୁଛନ୍ତି। ଖିଆ ପିଆ ସବୁ କିଛି ତାଙ୍କର ସାଙ୍ଗରେ, ତାଙ୍କ ଫ୍ୟାମିଲି ରହୁଛନ୍ତି। ଆମ ଡନ୍ ହାଣିକିରି ପୁରା କୁଟା କୁଟା କରିଦେବ। ତାଙ୍କ ଏ ସ୍ବାମୀ ସ୍ତ୍ରୀ ଦୁଇ ଜଣ।
ତାକୁ ହାଣିକି ଲୋକ ଖାଇଦେବେ।